ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କେମିତି ଅଛନ୍ତି ଶ୍ରୀଯୁକ୍ତ ବେହେରା? ବହୁତ ଦିନ ପରେ ଆପଣଙ୍କ ସହିତ ବିତର୍କ କରିବାକୁ ସୁଯୋଗ ମିଳୁଛି ଏବଂ ଆପଣ ଟିକେ ଅଧୈର୍ଯ୍ୟ ହୋଇଯାଉଥିଲେ, ଅସ୍ଥିର ହୋଇଯାଉଥିଲେ ଯେ କାହିଁକି କେନ୍ଦ୍ର ସରକାର କିଛି ଘୋଷଣା କରୁନାହାନ୍ତି ଶ୍ରମଜୀବୀମାନଙ୍କ ପାଇଁ ଏବଂ ସେମାନେ କେମିତି ଯେଉଁ ଯନ୍ତ୍ରଣା ପାଉଛନ୍ତି ତା ଦେହରୁ କେମିତି ସେମାନଙ୍କୁ ମୁକ୍ତି ମିଳିବ। ଆଜି ତ ଆପଣ ଖୁସି ହେଇଥିବେ, ଯଦିଓ ଟିକେ ବିଳମ୍ବ ହୋଇଯାଇପାରେ, କିନ୍ତୁ ଆପଣ ଖୁସି ନା ନାହିଁ ଯେ ସରକାର ଯାହା ଚାହୁଁଥିଲେ ଆପଣ ସେଇ ଘୋଷଣା କରିଛନ୍ତି?
ନାଇଁ, ଆମେ ଯାହା ଚାହୁଁଥିଲୁ ସେ ସରକାରଙ୍କ ତରଫରୁ ଆଜି ଘୋଷଣାରେ ତାର ସୂଚନା ମିଳିଛି। ତେଣୁ ବିଳମ୍ବ ହେଇଛି ଆଉ ଆମେ ଯାହା ଚାହୁଁଥିଲୁ ତା ମଧ୍ୟ ହେଇନାହିଁ। ତେଣୁ ଏଠି କୁହାଯାଇପାରେ it is late and it is little, too little ବୋଲି କହିବେନି କିମ୍ବା ଟୁ ଲେଟ୍ ବୋଲି କହିବେନି।
ଆଚ୍ଛା, ହଁ
ବିଳମ୍ବରେ ଆସିଛି ଏବଂ ଆବଶ୍ୟକତା ଅନୁସାରେ ଆସିନାହିଁ।
ହଁ, କ'ଣ ଆବଶ୍ୟକତା ଥିଲା?
ଆବଶ୍ୟକତା ଥିଲା ତିନୋଟିର, ସେଥିରୁ ଗୋଟିଏ ଆଜି ସରକାର ପୂରଣ କରିଛନ୍ତି।
ହଁ, ହୁଁ
ପ୍ରଥମ ଆବଶ୍ୟକତାଟା ଥିଲା ଯେ ସେମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସେମାନେ ନିଜ ରାଜ୍ୟକୁ ନ ଫେରିଛନ୍ତି ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଆମର ଦ୍ୱିତୀୟ ଥିଲା ଯେ ସେମାନେ ଫେରିଲା ପରେ ତାଙ୍କର କ୍ୱାରେଣ୍ଟାଇନ୍ ତ ଦାୟିତ୍ୱ ସରକାର ନେଇଛି, କ୍ୱାରେଣ୍ଟାଇନ୍ ପରେ ସେ ତ ତତ୍କ୍ଷଣାତ ଫେରିବେ ନାହିଁ, ତେଣୁ ସେଥିପାଇଁ ତାଙ୍କୁ କର୍ମସଂସ୍ଥାନ ଦିଆଯାଉ।
ହୁଁ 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 ହୁଁ
ଏବଂ ତୃତୀୟ କଥାଟା ହେଲା ଯେ ତାଙ୍କର ପରିବାର, ଯେହେତୁ ସେ ପରିବାର ବର୍ତ୍ତମାନ ରୋଜଗାରହୀନ ଲୋକ, ବର୍ତ୍ତମାନ ରୋଜଗାରହୀନ ହେଇଗଲେ, ତାଙ୍କର ରୋଜଗାର କରିବା ଲୋକ, ତେଣୁ ତାଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉ।
ହୁଁ ହୁଁ ଆଜ୍ଞା, ହଁ, ଆଚ୍ଛା,
ଏଇ ତିନୋଟି ଥିଲା। କିନ୍ତୁ ସରକାର ଆଜି ଯେଉଁ ନିଷ୍ପତ୍ତି କଲେ ସେ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି।
ହୁଁ
ସେଥିରେ କହିଛନ୍ତି ଯେ ତାଙ୍କୁ ଚାଉଳ ଏବଂ ଡାଲି ଦିଆଯିବ।
ହୁଁ
ଇଏ ଗୋଟିଏ ପଦକ୍ଷେପ, ଏଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ, ଆମେ ତାକୁ ଧନ୍ୟବାଦ ଦେଉଛୁ ସରକାରଙ୍କୁ।
ହୁଁ ହଁ, ହୁଁ
କିନ୍ତୁ ଯେଉଁ ଦୀର୍ଘ ମାନେ ପ୍ରାୟ 50 ଦିନ ଧରି ସେମାନେ ଅସୁବିଧାରେ ରହିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି ସାହାଯ୍ୟ କରାଗଲା ନାହିଁ ଏବଂ ଦ୍ୱିତୀୟରେ ତାଙ୍କ ପରିବାରକୁ ମଧ୍ୟ କିଛି ସାହାଯ୍ୟ କରାଗଲା ନାହିଁ।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଳମ୍ବରେ ହେଲା, ବିଳମ୍ବକୁ ସେ ବିଳମ୍ବ ଚଳିଯାଇପାରେ, କିନ୍ତୁ ଯାହା ଆବଶ୍ୟକତା ଥିଲା ତାହା ଆପଣ କରିପାରିଲେନି।
ଏଇଟା ହେଲା ଦ୍ୱିତୀୟ ଆବଶ୍ୟକତା ଅସୁବିଧାଟା। ତୃତୀୟ ଅସୁବିଧା ହେଉଛି ୟା ପରେ କ୍ୱାରେଣ୍ଟାଇନ୍ ପରେ ତାଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା କ'ଣ ତାର ସୂଚନା ମିଳୁନି।
ଅର୍ଥାତ୍ ବିଳମ୍ବିତ ନ୍ୟାୟ ଯେମିତି ନ୍ୟାୟ ନୁହେଁ, ସେଇ କଥା ଗଣେଶ୍ୱର ବେହେରା କହୁଛନ୍ତି ଯେ ଆପଣ ଏକରେ ବିଳମ୍ବ କରିଦେଲେ, ଆପଣଙ୍କ ଦୂରଦୃଷ୍ଟି ରହିଲାନି।
ଦେଖନ୍ତୁ ନାଇଁ, ଦେଖନ୍ତୁ, ଇଏ ପ୍ରକୃତରେ ବାଦ ବିବାଦର ବେଳ ନୁହେଁ, ଆକ୍ଷେପ ପ୍ରତ୍ୟାକ୍ଷେପର ବେଳ ନୁହେଁ।
ହୁଁ
ଆମେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଯେ ଆଜି ଭାରତ ବର୍ଷକୁ ବିରାଟ ବଡ ମହାମାରୀ କବଳରୁ ରକ୍ଷା କରିବାର ବିରାଟ ବଡ ନେତୃତ୍ୱ ନେଲେ, ନିର୍ଣ୍ଣୟ ନେଲେ, ଯୋଉ ନିର୍ଣ୍ଣୟ ପାଇଁ ଆଜି ଆମ ସମସ୍ତଙ୍କର ଜୀବନ ବଞ୍ଚି ପାରିଲା।
ହୁଁ
ଯଦି ଜୀବନ ବଞ୍ଚିବ ତାହେଲେ ଜୀବିକା ନିଶ୍ଚିତ ଭାବରେ ମିଳିବ।
ହୁଁ
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯୋଉଭଳି ଭାବରେ ଆପଣ ଦେଖିବେ 5 ଥର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ କଥା ହେଇଥିଲେ, ତା ଦେହରେ ସବୁଠୁ ବଡ କଥା ସେ କହିଥିଲେ ଯେ ମୋର ପ୍ରବାସୀ ଶ୍ରମିକ ବନ୍ଧୁମାନେ ସେମାନେ ତାଙ୍କ ଘରକୁ ଫେରିବା ଦରକାର ଏବଂ ସେମାନେ ତାଙ୍କ ଘରକୁ ଫେରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ହୁଁ
ଦେଖନ୍ତୁ, ପ୍ରଥମେ ଟ୍ରେନ ଚଲାଗଲା, ଶ୍ରମିକ ସ୍ପେଶାଲ ଟ୍ରେନ ସବୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜାଗାରୁ ଚଲାଗଲା ତାଙ୍କୁ ଆଣିବା ପାଇଁ। 85% ଅର୍ଥ କେନ୍ଦ୍ର ସରକାର ଦେଲେ, ତା ଦେହରେ 15% ଅର୍ଥ ରାଜ୍ୟ ସରକାର ମାନେ ଦେଲେ।
ଆଉ ଶ୍ରମିକମାନଙ୍କୁ କାହିଁକି କିଛି ଟଙ୍କା ଦେବାକୁ ପଡୁଥିଲା ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ସେମାନେ ଆସିଲା ପରେ କ୍ୱାରେଣ୍ଟାଇନ।
ଯଦି ଆପଣ 85% ରେଳ ବିଭାଗ ଦେଉଥିଲା, 15% ରାଜ୍ୟ ସରକାର ଦେଉଥିଲେ, ତାହେଲେ କିଛି କିଛି ଶ୍ରମିକ କାହିଁକି ଅଭିଯୋଗ ଆଣିଲେ ଯେ ଆମକୁ ଟଙ୍କା ଦେଇକି ଫେରିବାକୁ ପଡୁଛି ଘରକୁ? ସେ ଟଙ୍କା କୁଆଡ଼େ ଗଲା ଏବଂ କିଏ ନେଉଥିଲା?
ଦେଖନ୍ତୁ, ତାହା କୋଉଠି କୋଉଠି ଗୋଟେ ଅଧେ ଜାଗାରେ ଭୁଲ ହେଇଥିବ, ସବୁ ଜାଗାରେ ହେଇନି। ପ୍ରଥମେ ପ୍ରଥମେ ହଉଥିଲା, ପରବର୍ତ୍ତୀ ସମୟରେ ସେ କଥା ହେଇନି।
ହଁ
ତାକୁ ରାଜ୍ୟ ସରକାର ଠିକ ଭାବରେ କୋର୍ଡିନେସନ କୋଉଠି ହେଇପାରିନଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ କଥା ଠିକ ହେଇଯାଇଛି।
ହଁ
ଏବଂ ଦ୍ୱିତୀୟ କଥା ହଉଛି, ସେମାନେ ଯେତେବେଳେ ଆସିକରି କ୍ୱାରେଣ୍ଟାଇନରେ ପହଞ୍ଚିବେ, ଏଠି କ୍ୱାରେଣ୍ଟାଇନରେ ଯେତିକି ଦିନ ରହିବେ ସେଠି ତାଙ୍କୁ ଖାଇବାକୁ ଦିଆଯିବ ଏବଂ କ୍ୱାରେଣ୍ଟାଇନରେ ମଧ୍ୟ ଦୈନିକ 150 ଟଙ୍କା ସେମାନେ କାମ କରିକି ସେଠୁ ନେଇପାରିବେ।
ହୁଁ
କ୍ୱାରେଣ୍ଟାଇନ ସାରିକି ଗଲା ପରେ ତାଙ୍କୁ 2000 ଟଙ୍କା ଦିଆଯିବ।
ନା ନା, ଏ ଚିତ୍ର ଯାହା ଟିଭିରେ ଆପଣ ଦେଖୁଛନ୍ତି ତାହା ଆପଣଙ୍କୁ ବ୍ୟସ୍ତ ବିବ୍ରତ କରୁଛି ନା ନାହିଁ?
ଏବଂ ତାଙ୍କ
ଏ ପରିସ୍ଥିତି ପାଇଁ ଦାୟୀ କିଏ? କିଏ ତ ଦାୟୀ ଥିବ, କାହାର ତ ଦୂରଦର୍ଶିତାକୁ ଇଏ ସୂଚଉଛି ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଏକ ବଡ଼ ଭୂମିକା ରହିବା ଉଚିତ ନା ନାହିଁ? ଏଥିରେ କାହାକୁ ଦାୟୀ କରାଯିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ପ୍ରଥମ କଥା ଥିଲା ଯେ ଆମକୁ ଆଗେ ଜୀବନଟାକୁ ଆଗେ ବଞ୍ଚେଇବାର ଥିଲା। ଆପଣ ଯଦି କହିବେ ଯେ ଆପଣ ଲକଡାଉନ ଯଦି ଆମେ ସେଇ ସବୁ ସମୟରେ ନ କରିଥାନ୍ତେ, ଆଜି ବଞ୍ଚି ପାରି ନଥାନ୍ତେ, ଆମେ ଆଜି ଭୟଙ୍କର ମହାମାରୀ ଭିତରକୁ ପଶି ଯାଇଥାନ୍ତେ। ତ ବର୍ତ୍ତମାନ ଧୀରେ ଧୀରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଶ୍ରମିକ ମାନଙ୍କ କଥା ଚିନ୍ତା କରୁଛନ୍ତି, ଆଜି ଯେମିତି ଦୁବାଇରୁ ଗୋଟିଏ ପ୍ରବାସୀ ଶ୍ରମିକଙ୍କର ଫ୍ଲାଇଟ୍ ଆସିକିରି ପହଞ୍ଚିଛି, ସରିଲା ପରେ ସେମାନଙ୍କୁ ଡାଲି ଚାଉଳର ବ୍ୟବସ୍ଥା କରାଯାଇଛି 2 ମାସ ପାଇଁ, one ration one nation one ration ବ୍ୟବସ୍ଥା କରାଯାଇଛି।
ହଁ, okay ଓକେ,
ସେମାନେ କାମ କରିବା ପାଇଁ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ମନରେଗାରେ ଟଙ୍କାକୁ ଗଣାଯାଇଛି।
ମୁଁ ଆପଣଙ୍କ ପାଖକୁ ଫେରୁଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ଏୟାରପୋର୍ଟକୁ ଆମେ ସିଧାସଳଖ ଆପଣଙ୍କୁ ନେଇକି ଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ ଅଧିକ ଅପଡେଟ୍ ଦେବା ପାଇଁ, କାରଣ ଦୁବାଇରୁ 150 ଜଣ ଯାତ୍ରୀଙ୍କୁ ନେଇ ବିଦେଶରୁ ଫେରିଛି ବିମାନ, ତେଣୁ ଆମେ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ହେଉଛି ଯେତେବେଳେ ଦୁବାଇରୁ ବିମାନ 150 ଜଣ ଯାତ୍ରୀଙ୍କୁ ପାଖାପାଖି ନେଇକି ଟେକଅପ୍ କରିଥିଲା ସେତେବେଳର ଚିତ୍ର, ଏବଂ ପାଖାପାଖି 9ଟା 15 ମିନିଟ୍ରେ ପହଞ୍ଚିବାର ଥିଲା ଏବଂ ସେହି ସମୟ ଆସି ପହଞ୍ଚି ଯାଇଛି 9ଟା 35 ମିନିଟ୍ରେ। ବର୍ତ୍ତମାନ ଭୁବନେଶ୍ୱରରେ ଅବତରଣ କରିଛି ବିମାନ, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 150ରୁ ଅଧିକ ଯାତ୍ରୀ ବର୍ତ୍ତମାନ ବା 150ରୁ 150 ଯାତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖୁଛନ୍ତି। ବଳରାମ, ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ? ବିମାନ ବନ୍ଦରର ଚିତ୍ର ବର୍ତ୍ତମାନ କ'ଣ? ବିମାନ ଅବତରଣ କରିସାରିଲାଣି ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ସ୍କ୍ରିନିଂ କରାଯିବ, ସେମାନେ ସେମାନଙ୍କ ଘରକୁ ଯିବେ ଏବଂ ନିଜ ପ୍ରିୟ ପରିଜନ ଆସି ପହଞ୍ଚି ସାରିବେଣି ବିମାନ ବନ୍ଦରରେ।
ଦେଖନ୍ତୁ ଭବାନୀ, ଦୁବାଇରୁ ଯେଉଁ ବିମାନଟି 151 ଜଣ ଯାତ୍ରୀଙ୍କୁ ନେଇକି ଆସିବାର ଥିଲା, ସେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିସାରିଛି। ତେଣୁ ଯେଉଁ ଅପେକ୍ଷା ଥିଲା, ଯେଉଁ ଦୀର୍ଘଦିନ ଅପେକ୍ଷା ଥିଲା, କାହିଁକିନା ଲକଡାଉନ ଯଦି ଆମେ ଦେଖିବା ତାହେଲେ ପ୍ରାୟ ମାର୍ଚ୍ଚ 24 ତାରିଖରୁ ଯେଉଁ ବିମାନ ସେବା ବନ୍ଦ କରିଦିଆଯାଇଥିଲା, ତାପରଠୁ ସେମାନେ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ଆମେ ଓଡ଼ିଶାକୁ ଫେରିପାରିବୁ କି ନାହିଁ। ଯେଉଁ ପ୍ରବାସୀ ଓଡ଼ିଆମାନେ ଥିଲେ ଦୁବାଇରେ, ସେମାନଙ୍କ ମଧ୍ୟରୁ କିଛି ଆଜି 151 ଜଣ ଆସିକି ପହଞ୍ଚଛନ୍ତି। ଯେହେତୁ ଆମେ କିଛି ଘଣ୍ଟା ପୂର୍ବରୁ ସନ୍ଧ୍ୟାବେଳେ କମିଶନର, ବିଏମସି କମିଶନର ଏବଂ ପୋଲିସ କମିଶନର, ଡିସିପି ଏବଂ ଯେଉଁ ଶ୍ରମ ସଚିବ, ଏମାନେ ସମସ୍ତେ ଗୋଟେ ଅନୁଧ୍ୟାନ କରିଥିଲେ ସେମାନଙ୍କୁ କେମିତି ଅଣାଯିବ, ସେମାନଙ୍କୁ ସ୍କ୍ରିନିଂ କରାଯିବ, ତାଙ୍କ ପାଇଁ ଯେଉଁ ରିସିଭ୍ କରିବେ ସେଇ ଜାଗା ମଧ୍ୟ ଠିକଣା କରାଯାଇଥିଲା, କେମିତି ସେମାନେ ରହିବେ, ଯେଉଁ ରାଉଣ୍ଡ ମାର୍କ କରାଯାଇଥିଲା, ତାଙ୍କୁ ସ୍କ୍ରିନିଂ କରାଯିବ, ଟେଷ୍ଟିଂ ମଧ୍ୟ କରାଯିବ, ପ୍ରିଲିମିନାରୀ ଟେଷ୍ଟିଂ କରାଯିବ, ଏସବୁର ବ୍ୟବସ୍ଥା ସେମାନେ କରିଥିଲେ। ତେଣୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, କାହିଁକି ତାପରେ ଆମମାନଙ୍କୁ ଗଣମାଧ୍ୟମକୁ ଆଉ ଏୟାରପୋର୍ଟ ଭିତରକୁ ମାନେ ଯିବା ପାଇଁ ଆଉ ପରମିଶନ ମିଳିନଥିଲା, କିନ୍ତୁ ଆମେ ଏୟାରପୋର୍ଟର କିଛି ବାଟ ବାହାରେ ଅଛୁ ଆମେ।
ଅନୁମତି ମିଳୁନି।
ତେଣୁ ଆମ ପାଖେ ଯାହା ସୂଚନା ମିଳିଛି ଯେ ଯେଉଁ 9ଟା 15 ଯେଉଁ ବିମାନ ପହଞ୍ଚିବାର ଥିଲା, ସେ 9ଟା ପୂର୍ବରୁ ହିଁ ଏଠି ଲ୍ୟାଣ୍ଡ କରିଯାଇଛି। ଏବଂ ଯାହା ସୂଚନା ଦେଉଥିଲେ ବିଏମସି କମିଶନର ଯେ ସେମାନଙ୍କୁ ଗୋଟେ 20 ଜଣିଆ ଗ୍ରୁପ୍, ଯେହେତୁ 151 ଜଣ ଅଛନ୍ତି, ସେଥିରୁ 20 ଜଣିଆ ଗ୍ରୁପ୍ କରିକି ସେ ବିମାନ ଅବତରଣ ମାନେ ବାହାରକୁ ଆଣିବେ ଏବଂ ସେମାନଙ୍କୁ ପ୍ରଥମେ ସ୍କ୍ରିନିଂ କରାଯିବ, ତାଙ୍କୁ ରିସିଭ୍ କରାଯିବ, ସ୍କ୍ରିନିଂ କରାଯିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ ସେମାନଙ୍କୁ ରେଜିଷ୍ଟ୍ରେସନ ମଧ୍ୟ କରାଯିବ। ଯାହା ପାଖରେ ଲକ୍ଷଣ ଦେଖାଯିବ ସେମାନଙ୍କୁ ଗୋଟେ ଅଲଗା ରୁଟ୍ ଦେଇକି, ସେମାନେ ବିମାନ ବନ୍ଦର ଭିତରକୁ ଆଉ ଏଣ୍ଟ୍ରି କରିବେନି, ତାକୁ ଅଲଗା ରୁଟ୍ ନେଇକି ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତା ପାଇଁ ସେମାନେ ବ୍ୟବସ୍ଥା କରିବେ।
ଆଚ୍ଛା,
ତାପରେ ସେମାନଙ୍କର ଟେଷ୍ଟିଂ କରାଯିବ। କମ୍ପ୍ଲିଟ୍ ଟେଷ୍ଟିଂ କଲା ପରେ ଯଦି ପଜିଟିଭ୍ ଥିବ ତାହେଲେ କୋଭିଡ ସେଣ୍ଟରକୁ ଯିବେ, କିମ୍ବା ଯଦି ସେମିତି ପଜିଟିଭ୍ ନଥିବ ତାହେଲେ ତାଙ୍କୁ ଅନ୍ୟ ବ୍ୟବସ୍ଥା କରାଯିବ, କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ କୁହନ୍ତୁ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖାଯିବ।
ଓକେ ଓକେ ଓକେ,
ଆମେ ଯଦି ଦେଖିବା ଏଇଠି ପ୍ରାୟ ଯାହା ସୂଚନା ଦେଉଥିଲେ କମିଶନର, ବିଏମସି କମିଶନର, ପ୍ରାୟ 11ରୁ 12ଟା ଜିଲ୍ଲାର ଏଠି ଆସିକି ପହଞ୍ଚିଛନ୍ତି 151 ଜଣ।
ହଁ,
ଆଉ ସେମାନେ ଏଠୁ ଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ଯଦି ଦେଖିବା କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧା, ଏଠି ଯେଉଁମାନେ ଯିବେ ସେମାନଙ୍କ ପାଇଁ ସେମାନେ ନିଜର ଓନ୍ ଆରେଞ୍ଜମେଣ୍ଟରେ ଆସିପାରିବେ, ଯାଇପାରିବେ, ତାଙ୍କ ପରିବାର ଲୋକ ଆସି ନେଇପାରିବେ।
ହୁଁ ହଁ ହଁ, ଓକେ,
ତା ସହିତ ଯେଉଁ ମୋ ବସ୍, ଯେଉଁ କ୍ରୁଟ୍ର ଯେଉଁ ମୋ ବସ୍ ଅଛି ସେଟା ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ମାନେ ସେମାନେ ସେଇ ବସ୍ରେ ଯାଇପାରିବେ। କିନ୍ତୁ ଆଉ କିଛି ଜିଲ୍ଲା ଅଛି ଯେମିତି ଯେଉଁଠି ଅଧିକା ଅଛନ୍ତି, ପ୍ରାୟ ଆମ ପାଖରେ ଯାହା ସୂଚନା ଅଛି କେନ୍ଦ୍ରାପଡ଼ାରୁ ପ୍ରାୟ 50 ଜଣ ଯାତ୍ରୀ ଅଛନ୍ତି।
ଆଚ୍ଛା,
ସେମାନଙ୍କ ପାଇଁ କେନ୍ଦ୍ରାପଡ଼ାର ଯେଉଁ ଜିଲ୍ଲାପାଳ ସେ ମାନେ ବସ୍ ପଠେଇଛନ୍ତି, ଗଞ୍ଜାମରୁ ବସ୍ ଆସିଛି, ବାଲେଶ୍ୱରରୁ ବସ୍ ଆସିଛି। ଯେଉଁ ଜିଲ୍ଲାରୁ ଅଧିକ ସଂଖ୍ୟକ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କ ପାଇଁ ବସ୍ର ସୁବିଧା କରାଯାଇଛି ଏବଂ ସେମାନେ ସିଧାସଳଖ ବସ୍ରେ ଯିବେ, ଯେଉଁମାନେ ସୁସ୍ଥ ଅଛି, ଯେଉଁମାନଙ୍କ ପାଖରେ ଲକ୍ଷଣ ନାହିଁ।
ହୁଁ ହୁଁ,
ଆଚ୍ଛା, ଆଉ ତାକୁ ଛାଡ଼ିକି ଯେଉଁ ଅନ୍ୟ କିଛି ଜିଲ୍ଲା ଅଛି ଯେଉଁଠିକି ଜଣେ ଦୁଇ ଜଣ, ସପୋଜ ନୟାଗଡ଼ କୁହନ୍ତୁ କିମ୍ବା ବରଗଡ଼ କୁହନ୍ତୁ, ଏମିତି ଯେଉଁ ଜିଲ୍ଲାରୁ ଅଳ୍ପ ସଂଖ୍ୟକ ଅଛନ୍ତି, ସେଠି ସେମାନଙ୍କୁ ଆଉ ହଠାତ୍ ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିକି ପଠାଇବାର କିଛି ବ୍ୟବସ୍ଥା ନାହିଁ।
ଓକେ, ହଁ,
ସେମାନଙ୍କୁ ଏଠି ଯେଉଁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ତାପରେ
ତ 12 ଜିଲ୍ଲାରେ 150 ଯାତ୍ରୀ ପହଞ୍ଚିଥିବାର ସୂଚନା ଆସି ପହଞ୍ଚୁଛି। 151 ଜଣ ଯାତ୍ରୀ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପ୍ରାବଧାନ ରହିଛି, ସେମାନଙ୍କ ସ୍କ୍ରିନିଂ ମଧ୍ୟ କରାଯିବ। ସେମାନଙ୍କ ପ୍ରିୟ ପରିଜନ ମଧ୍ୟ ସେଠାରେ ଆସି ପହଞ୍ଚିଛନ୍ତି। ବିମାନବନ୍ଦର ବାହାରର ଦୃଶ୍ୟ, ଯେହେତୁ ଅନୁମତି ମିଳୁନାହିଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ, ତେଣୁ ବଳରାମ ମହାନ୍ତି ବାହାରୁ ଆମକୁ ଚିତ୍ର ଦେଖାଉଥିଲେ, ଅପଡେଟ୍ ଦେଖାଉଥିଲେ ବା ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କୁ ଧରି ବା ପ୍ରବାସୀ ଫେରନ୍ତାଙ୍କୁ ଧରି ଦୁବାଇରୁ ବିମାନ ଅବତରଣ କରିଛି ଭୁବନେଶ୍ୱର ଏୟାରପୋର୍ଟରେ। ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ସରୁନି ଶ୍ରମିକ ଯନ୍ତ୍ରଣା ଲଗାତାର ଭାବରେ ଆମେ ବିତର୍କ କରୁଛେ। ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯାହା ଚାହୁଁଥିଲେ ଯେ ପ୍ରକୃତରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉ, ଏଇ ଯେଉଁ ପ୍ରବାସୀ ଶ୍ରମିକ ରହିଛନ୍ତି ଯେଉଁମାନେ ନିଜ ଘରକୁ ଫେରୁଛନ୍ତି ଏବଂ ଆପଣଙ୍କର ଯାହା ଦାବି ଥିଲା ଶ୍ରମିକ କେମିତି ସେମାନଙ୍କ ଗନ୍ତବ୍ୟସ୍ଥଳକୁ ବା ସେମାନଙ୍କ ନିଜ ନିଜ ଘରକୁ ଫେରି ଆସନ୍ତୁ, ସେ ଦାବି ବି ପୂରଣ ହେଲା। ଅର୍ଥାତ୍ ଆପଣ ଖୁସି ଥିବେ ନିଶ୍ଚିତ ଭାବରେ ଏ ପ୍ୟାକେଜ, ଶ୍ରମିକମାନେ ଘରକୁ ଫେରିବା, କିନ୍ତୁ ଏ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ କରୁଥିବ, ଦୁଃଖିତ ବି କରୁଥିବ।
ଆମେ ପ୍ରଥମ ଦିନରୁ କହିଥିଲୁ ଭବାନୀ ବାବୁ
ଆଜ୍ଞା,
ଯେ ତାଲାବନ୍ଦ ଯୋଉଭଳି ଭାବରେ ଘୋଷଣା ହେଇଛି 4 ଘଣ୍ଟିଆ ନୋଟିସରେ, ଏ ପରିସ୍ଥିତି ଏକ ବିପର୍ଯ୍ୟୟ ଆଡ଼କୁ ଯିବ।
ଆଚ୍ଛା ଆଚ୍ଛା,
ଏବଂ 50 ଦିନର ତାଲାବନ୍ଦରେ ଯଦି ଆମେ ନିରପେକ୍ଷ ଭାବରେ ବିଚାର କରିବା, ଏକ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇସାରିଛି।
ହଁ,
ଶ୍ରମିକର ଯନ୍ତ୍ରଣା କମୁନାହିଁ।
ହୁଁ,
ଆପଣ ନିଜେ ଦେଖିଲେ କେନ୍ଦ୍ରାପଡ଼ାର ଶ୍ରମିକ ଆତ୍ମହତ୍ୟା କଲା ହରିୟାଣାରେ, ମାଲକାନଗିରିରୁ ଯିଏ ଆସୁଥିଲା ହାଇଦ୍ରାବାଦରୁ ଶ୍ରମିକ, ସେ ବାଟରେ ମରିଗଲା।
ଆଜ୍ଞା, ହଁ।
ସବୁ ଚିତ୍ର ଆପଣଙ୍କ ପାଖରେ ଅଛି।
ଆପଣ ସମ୍ପୂର୍ଣ୍ଣ ତାଲାବନ୍ଦକୁ ବିରୋଧ କରୁଛନ୍ତି ନା ଅଚାନକ ଏଭଳି ଏକ ଘୋଷଣାକୁ?
16 ଜଣ ଶ୍ରମିକ ମରିଗଲେ। ଆଦୌ ନା, ତାଲାବନ୍ଦକୁ ବିରୋଧ କରିନଥିଲୁ।
ହଁ,
ଆମର ପ୍ରଥମରୁ ଯୁକ୍ତି ଥିଲା, ଏବେ ବି ଯୁକ୍ତି ଅଛି ଯେ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତି ନ କରି 130 କୋଟି ଲୋକକୁ ଏଭଳି 4 ଘଣ୍ଟା ନୋଟିସରେ ତାଲା ବନ୍ଦ କରିବା ଅପରିଣାମଦର୍ଶୀର ପରିଚୟ।
ଗୋଲକ ମହାପାତ୍ର ଉତ୍ତର ରଖନ୍ତୁ। ଆପଣଙ୍କ ଦୂରଦୃଷ୍ଟି ନଥିଲା, ଅପରିଣାମଦର୍ଶୀ ବିଚାର, ଯାହାଦ୍ୱାରା ଏମିତି ଏକ ପରିସ୍ଥିତିକୁ ଆମେ ସାମ୍ନା କରୁଛେ, ଅଚାନକ ଭାବରେ ଘୋଷଣା କରିଦିଆଗଲା।
ଦେଖନ୍ତୁ, ମୁଁ ଭାବୁଛି ଯେ ଯଦି ଆମେ ସମସ୍ତେ, ମୁଁ ଗୋଟିଏ କଥା କହିଛି, ଗୋଟେ ବୈଶ୍ୱିକ ମହାମାରୀ, ଇଏ କାହାର ଇଚ୍ଛା ମୁତାବକ କାମ ନାହିଁ।
ହଁ
ଆଜି ଯଦି ଲକଡାଉନକୁ ଆମେରିକା ଏବଂ ଇଟାଲୀ ଯୋଉ ଯୋଉ ଦେଶମାନେ ଆଜି ମାନିଲେ ନାହିଁ, ଯାହା କାରଣରୁ ଆଜି ସେଠି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡିଲେ।
ହଁ,
ଆମେ ଯଦି ସେଇ ସମୟରେ ଲକଡାଉନ ନ କରିଥାନ୍ତେ, ଆଜି ଏତେ ଜୀବନ ବଞ୍ଚି ପାରିନଥାନ୍ତା।
ନାଇଁ, ଲକଡାଉନକୁ ସେ ବିରୋଧ କରୁନାହାନ୍ତି, ଲକଡାଉନକୁ ସେ ବିରୋଧ କରୁନାହାନ୍ତି।
ଆଜି ଦେଖନ୍ତୁ, ନାଇଁ ନାଇଁ ନାଇଁ, ମୁଁ ଭବାନୀ ବାବୁ
ସେ କହୁଛନ୍ତି ଯେ ଆପଣ କାହାକୁ କିଛି ନ ଜଣାଇ ଅଚାନକ ଘୋଷଣା କରିବାର 4 ଘଣ୍ଟା ପରେ ଲକଡାଉନ କରିଦେଲେ, ତେଣୁ ଲୋକ ଭାରି ହଇରାଣ ହରକତକୁ ସାମ୍ନା କଲେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯିଏ ଯୋଉଠି ଯାଇଥିଲେ ଫସିକି ଅଛନ୍ତି, କଥା ସମସ୍ତେ ଆମେ ଏକମତ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କଥା କହୁଛନ୍ତି ଯେ କଷ୍ଟ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ତାର ଏକମାତ୍ର କାରଣ ହଉଛି ଯେ ଯଦି ଆମେ ଆଜିଠୁ ଲକଡାଉନ ନ କରୁଛେ, ତାହେଲେ ସଂକ୍ରମଣ ବଢିଯିବ।
ନା ନା, ଗୋଟେ ପ୍ରଶାସନ, ଗୋଟେ ସରକାର କେମିତି ଆକଳନ ଏବଂ ପୂର୍ବାନୁମାନ କରିପାରିଲାନି ଯେ ଯଦି ଲକଡାଉନ ଭିତରେ ଆମେ କିଛି ଦିନ ଏମିତି ଲୋକଙ୍କୁ ରଖିବା, ଯେଉଁମାନେ ଗରିବ, ଖଟିକିଆ, ମଜୁରିଆ, ଶ୍ରମିକ ଅଛନ୍ତି, ସେମାନେ ଏମିତି ପରିସ୍ଥିତିକୁ ସାମ୍ନା କରିବେ?
ଆଜି ଦେଖନ୍ତୁ ଯେତେବେଳେ
ଇଏ ତ ନିଶ୍ଚିତ ଭାବରେ ଗୋଟେ ଦୂରଦୃଷ୍ଟିର ଅଭାବ ରହିଲା କି ନାହିଁ? ୟାକୁ ଆପଣ କାହିଁକି ଚିନ୍ତା କରୁନାହାନ୍ତି?
ବିଲକୁଲ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯୋଉଭଳି ଭାବରେ ଅଲଗା ରାଜ୍ୟରେ ଲୋକ ଲକଡାଉନ ମାନିଲେନି, ପ୍ରଥମେ ଆଗ ନିଜ କଥା ଭାବିଲେ ଯେ କେମିତି ଯିବୁ, କେମିତି ରହିବୁ।
ଆଜ୍ଞା,
ଆଜି ଦେଖନ୍ତୁ ସେଠି ସଂକ୍ରମଣ ବଢିଗଲା। ଆଜି ସରକାର 50 ଦିନର ଲକଡାଉନ କରିକି ସବୁ ପ୍ରକାର ବ୍ୟବସ୍ଥା କଲେ, ଲୋକମାନଙ୍କ ପାଇଁ କୋଭିଡ ହସ୍ପିଟାଲ କଲେ, ପିପି କିଟ୍ ମଗେଇଲେ, ସବୁ ଜିନିଷ କରିସାରିଛନ୍ତି।
ହଁ,
ଯେହେତୁ ଲୋକମାନେ 50 ଦିନ ଧରିକି ଗୋଟେ ଜାଗାରେ ରହିଯାଇଛନ୍ତି, ଯେତିକି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟାପ୍ତ ନୁହଁ, ତେଣୁ ସାଧାରଣ ଭାବରେ ଅସୁବିଧା ହବ, ଅସୁବିଧା ହବ।
ଯଦି ବ୍ୟବସ୍ଥା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁ ରାଜ୍ୟରେ ସେମାନେ ଫସିକି ରହିଛନ୍ତି, ଯଦି କନସର୍ନ ରାଜ୍ୟ ସରକାର ମାନେ ବା କେନ୍ଦ୍ର ସରକାର କରିଥାନ୍ତେ, ତାହେଲେ ହୁଏତ ସେମାନେ ହଜାର ହଜାର ମାଇଲ ଚାଲିକିରି ଆସିନଥାନ୍ତେ।
କିନ୍ତୁ ଦେଖନ୍ତୁ ଭବାନୀ ବାବୁ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ କଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ନାଇଁ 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 ନାଇଁ, ଦେଖନ୍ତୁ ଆପଣ, ମୁଁ ଦେଖନ୍ତୁ, ମୁଁ ସ୍ୱୀକାର ଗୋଟିଏ କଥା କରୁଛି ଯେ ଲକଡାଉନ ଆମ ମାନଙ୍କ ପାଇଁ, ମୁଁ କହିଲି ନା ଆପଣଙ୍କୁ, ଜାନ ହେ ତ ଜାନ ହେ, ଯଦି ଜୀବନଟା ଥିବ ତ ଆଜି ଭାବିବା। ଯଦି ସେଇ ସମୟରେ ଆଜି ଯେତେବେଳେ ଏତେ ଲୋକ ଏତେ ଦିନ ପରେ ଆସିକି ସଂକ୍ରମଣ ବଢୁଛି, ଯୋଉଠି ଆମେ ଡବଲ ଡିଜିଟ ରେ ଥିଲେ ବର୍ତ୍ତମାନ 3 ଡିଜିଟ କୁ ପଳେଇ, ଆପଣ ଭାବନ୍ତୁ ଇନିସିଆଲ ସମୟରେ ଯଦି ମାନିଥାନ୍ତେ କେତେ ଅବସ୍ଥା ହେଇଥାନ୍ତା।
ତେଣୁ ତା ମାନେ କିଛି ଲୋକ ଏମିତି ହଇରାଣ ହରକତ ହେବେ, ଆପଣ ପ୍ରାବଧାନ କରିବେ ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ ନାହିଁ।
ବିଲକୁଲ ନାହିଁ। ହଇରାଣରୁ ଶୁଣନ୍ତୁ, ହଇରାଣରୁ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ। ଦେଖନ୍ତୁ, ଇଏ ଆମେ ଗୋଟେ ଅସୁବିଧା ଭିତରେ ଯେତେବେଳେ ପଡିଛେ, ଇଏ ବି ଗୋଟେ ସୁଯୋଗ ଆମେ ସୃଷ୍ଟି କରିଛି।
ଆଜ୍ଞା, ଓକେ
ଆଜି କଣ ପାଇଁ ଓଡିଶାର 20 ଲକ୍ଷ ଲୋକ ଯାଇକି ବାହାରେ ଅଛନ୍ତି? ଯଦି ଓଡିଶାରେ ଆମେ ସେ ଲୋକମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା କରିପାରିଥାନ୍ତେ, ଏଠି ମେକ୍ ଇନ୍ ଇଣ୍ଡିଆ ଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଆମେ କଲେ, ସବୁ ଯୋଜନା ଫେଲ। ଆଜି ଗୋଟେ ସୁଯୋଗ ଆସିଛି, ଆଜି ଗୋଟେ ସୁଯୋଗ ଆସିଛି।
ଓକେ
ଏଠି ଡିଏମଏଫ ର ଫଣ୍ଡ ଅଛି, ଏଠି କାମ୍ପାର ଫଣ୍ଡ ଅଛି, ଏଠି ବିଭିନ୍ନ ପ୍ରକାରର ପଇସା ଅଛି। ମନରେଗା କାମ ଆପଣଙ୍କର ମନସୁନ ସମୟରେ କରିବା ପାଇଁ ସରକାର ପରମିଶନ ଦେଇସାରିଛନ୍ତି।
ଓକେ,
ସ୍କିଲ ଡେଭଲପମେଣ୍ଟ ମାଧ୍ୟମରେ ଲୋକମାନଙ୍କୁ ନିଯୁକ୍ତ କରାଯାଇ ପାରିବ। ଯଦି ଓଡିଶାକୁ ଏଭଳି ଏକ ସମୟରେ ଆକୁ ଯଦି ସୁଯୋଗରେ ପରିବର୍ତ୍ତନ କରାଯାଇପାରିବ।
ସରକାର ଅନେକ ଯୋଜନା ଏବେ କରୁଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସଙ୍କଟରୁ ଗୋଟେ ସୁଯୋଗ ମଧ୍ୟ ତିଆରି ହେଉଛି। ପ୍ରତ୍ୟେକ ଆହ୍ୱାନକୁ ଆମକୁ ସୁଯୋଗରେ ପରିଣତ କରିବାକୁ ପଡ଼ିବ।
ତା ତ ନିଶ୍ଚୟ, କିନ୍ତୁ ମୁଁ ଟିକେ ଆପଣଙ୍କୁ ଅନୁରୋଧ କରି ମୋତେ ସହଯୋଗ କରିବେ, କାରଣ 2/3 ସମୟ ଆମର ଅତିବାହିତ ହେଇସାରିଲାଣି।
ଆଜ୍ଞା ଆଜ୍ଞା।
ସୁତରାଂ ମୋର ତୃତୀୟ ପାଳି ପଡ଼ିବ କି ନାହିଁ ସେ ବିଷୟରେ ଆଶଙ୍କା, ଆପଣଙ୍କୁ ଅନୁରୋଧ କରୁଛି ସହଯୋଗ ପାଇଁ। ପ୍ରଧାନ କଥାଟି ହେଉଛି, ଗୋଟିଏ ମୌଳିକ କଥା ଆମେ କେବେ ଭୁଲିଯିବା ଉଚିତ ନୁହେଁ ଯେ ଆମେ ବିଳମ୍ବରେ ଏ ଯେଉଁ ମହାମାରୀ ମୁକାବିଲା ଆରମ୍ଭ କରିଛେ।
ଆଜ୍ଞା ଆଜ୍ଞା। ହଁ ହଁ
ମହାମାରୀ ସମୟରେ ଏକାଠି ଲଢ଼ିବା, ପରସ୍ପରକୁ ବିରୋଧ କରିବା ନାହିଁ, ଏ ଦର୍ଶନ ସହିତ ଆମେ ଏକମତ। କିନ୍ତୁ କେତେ ଗୁଡ଼ିଏ କଥା କହିବା ବାଞ୍ଛନୀୟ, ଯାହା ସରକାରଙ୍କୁ ସାହାଯ୍ୟ କରିବ ଏ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରିବା ପାଇଁ।
ହୁଁ ଆଜ୍ଞା
ଜାନୁଆରୀ 30ରେ ପ୍ରଥମ ମାନେ ଆକ୍ରାନ୍ତ ହେଲେ କେଉଁଠି? କେରଳରେ।
ଆଜ୍ଞା
ଆପଣଙ୍କର ଫେବୃଆରୀ ମାସର 11 ତାରିଖରେ WHO ଘୋଷଣା କଲା ୟାକୁ ଗ୍ଲୋବାଲ ପାଣ୍ଡେମିକ୍।
ଆଜ୍ଞା।
ଆପଣ ମାର୍ଚ୍ଚ ମାସ 11 ତାରିଖରେ, ତାପରେ ଆପଣ ମାର୍ଚ୍ଚ 12 ତାରିଖରେ ଭାରତବର୍ଷର ପ୍ରଥମ କରୋନା ସଂକ୍ରମଣର ଶିକାର ହେଲେ ଜଣେ ଲୋକ, ମୃତ୍ୟୁ ହେଲା।
ହଁ।
ତାପରେ ଦୁର୍ଭାଗ୍ୟ ମାର୍ଚ୍ଚ 13 ତାରିଖରେ ଆମର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା ମେଡ଼ିକାଲ ଏମର୍ଜେନ୍ସି ପାଇଁ କୌଣସି ଯଥାର୍ଥତା ନାହିଁ। କିନ୍ତୁ ତାପରେ କ'ଣ ହେଲା, ଆମେ ଯାଇକି ତାର ମାତ୍ର ଯେତେବେଳେ 13ରେ କହୁଛନ୍ତି ଏମର୍ଜେନ୍ସି ନାହିଁ।
ନାଇଁ, ମତେ କୁହନ୍ତୁ, ଆପଣଙ୍କ ପାଖରେ କମ ସମୟ ସାର୍, କ'ଣ କରାଯାଇଥିଲେ ଏମିତି ଚିତ୍ରକୁ ଆମେ ଦେଖିନଥାନ୍ତେ?
ତେଣୁ କହିଦେଉଛି, ନା କହିଦେଉଛି, କହିଦେଇଥିଲେ ନା କହିଦେଇଥିଲେ ଆମେ ବର୍ତ୍ତମାନ ଏଭଳି ପରିସ୍ଥିତି ଭିନ୍ନ ହୋଇଥାନ୍ତା, ଆମକୁ ବେଶ ଲାଭ ହୋଇଥାନ୍ତା। ହେଲା ଏକ।
ହୁଁ ହୁଁ
ଦ୍ୱିତୀୟ କଥାଟା ହେଲା, ସରକାର ଆଜି ଆପଣ ଦେଖେଇଲେ, ଅପଡେଟ୍ ଦେଖେଇଲେ, ଆମର ଦୁବାଇରୁ ଆସିଲେ, ମୁଁ ଆପଣଙ୍କ ସହିତ ମିଶି ସ୍ୱାଗତ କରୁଛି। ତେଣୁ ସେମାନେ ଯେଉଁମାନେ ବାହାର ଦେଶରୁ ଆସିଲେ ସରକାର ତାଙ୍କର ଖର୍ଚ୍ଚ ବହନ କଲେ, ଧନ୍ୟବାଦ କେନ୍ଦ୍ର ସରକାରଙ୍କୁ। କିନ୍ତୁ ଯେଉଁମାନେ ନିଜ ଦେଶ ଭିତରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବେ, ତାଙ୍କ ଖର୍ଚ୍ଚ ବହନ କରିବା ପାଇଁ କୁଣ୍ଠା କାହିଁକି?
ହୁଁ
85 ଭାଗ ବହନ କଥା କୁହାଯାଉଛି, ଆଗରୁ ତ ସାଧାରଣ ଭାବରେ ତ 45 ଭାଗ ବହନ କରୁଥିଲେ।
ହଁ
ଇଏ ଚିରଟ ସମୟରେ ବା ବିପର୍ଯ୍ୟୟ ସମୟରେ ଆଉ 40 ଭାଗ ବଢ଼ିଲା, ଆଉ 15 ଭାଗ ଦେଇଥିଲେ କ୍ଷତି କ'ଣ ହେଇଥାନ୍ତା?
ହୁଁ
ଦରଦ ଅଭାବରୁ ଏହା ହେଲା।
ହୁଁ
ତାପରେ ଏମାନେ କ'ଣ ତାଙ୍କର କ'ଣ ସମାନ ଅଧିକାର ନାହିଁ? ବିଦେଶରୁ ଯିଏ ଆସିବେ ମୋଫତ ଆସିବେ, ଆଉ ରାଜ୍ୟରୁ ରାଜ୍ୟ ଭିତରକୁ ଗଲେ ପଇସା ବି ଦେବାକୁ ପଡ଼ିବ।
ହୁଁ ହୁଁ
ଏ କଥାଟା ବିଚାର କରିବା ଉଚିତ ଥିଲା। ତାପରେ ତୃତୀୟ କଥାଟି ହେଉଛି, ବଡ଼ ଅସୁବିଧା ହେଲା ଯେ ବର୍ତ୍ତମାନ କେମିତି ସେମାନେ ଫେରିବେ।
ହୁଁ
ଆମର ମଧ୍ୟ ଗୋଟେ ଶ୍ରମ ଆଇନ ଅଛି 1979 ମସିହାରେ, ଇଣ୍ଟରଷ୍ଟେଟ୍ ଆମର ଯେଉଁ ମାଇଗ୍ରାଣ୍ଟ ଲେବର ଆଇନ, ସେଇଥିରେ ତିନୋଟି କଥାରେ ବ୍ୟବଧାନ ଅଛି।
ଓକେ। ହଁ।
ଗୋଟିଏ ରେଜିଷ୍ଟ୍ରେସନ, ଆଉ ଗୋଟିଏ ହେଲା ଗୋଟିଏ ରେଜିଷ୍ଟ୍ରେସନ, ତା ସହିତ ଆମର ଅଛି ଯେ ତାଙ୍କର ହୋମ୍ କମିଂ ବ୍ୟବସ୍ଥା ମାଗଣା ଫ୍ରି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯୋଉ କଥା ଆପଣ ଯୋଉ କଥାକୁ ନେଇକି କନସର୍ନ ପ୍ରକାଶ କରୁଛନ୍ତି, ଚିନ୍ତା ହଁ, 3 ମିନିଟର ସମୟ ସାର୍।
ନା ଟିକେ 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 ଆଉ ଗୋଟିଏ ମିନିଟ୍, ନା ଆଉ ଗୋଟିଏ ମିନିଟ୍ ଶୁଣନ୍ତୁ, ଆଉ ଟିକେ ଗୋଟିଏ ମିନିଟ୍ ଶୁଣନ୍ତୁ, ତାପରେ ଆପଣ ଯିବେ।
ହଁ, କୁହନ୍ତୁ।
ଆମେ ଏପର୍ଯ୍ୟନ୍ତ ଆଣିଲେ ନାହିଁ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ମଧ୍ୟ ଏଥିରେ ତାଙ୍କର ଦାୟିତ୍ୱ ଏଡ଼େଇ ପାରିବେ ନାହିଁ।
ହଁ
ଆଜି ପର୍ଯ୍ୟନ୍ତ ଟ୍ରେନ୍ ବ୍ୟବସ୍ଥା ହେଲା ନାହିଁ। ନିୟମିତ ଭାବରେ ଲୋକ କର୍ଣ୍ଣାଟକରେ, ମହାରାଷ୍ଟ୍ରରେ, ପଞ୍ଜାବରେ, ତେଲେଙ୍ଗାନାରେ, ଆନ୍ଧ୍ରରେ ଚିତ୍କାର କରୁଛନ୍ତି ଆସିବା ପାଇଁ, ସରକାରକୁ କହିଲେ ଶୁଣୁନାହାନ୍ତି।
ହଁ ହୁଁ ହୁଁ
ଆଜି ପଶ୍ଚିମବଙ୍ଗ ସରକାର 105ଟା ସ୍ପେଶାଲ ଟ୍ରେନ୍ କରିଛି, ସିଡ୍ୟୁଲ ଘୋଷଣା କରିଛି ଲୋକଙ୍କୁ ଫେରାଇବା ପାଇଁ, କିନ୍ତୁ ଓଡ଼ିଶା ପାଇଁ କୋଉ ଟ୍ରେନ୍ର ସିଡ୍ୟୁଲ ଘୋଷଣା ହେଲା କି?
ଓକେ ଓକେ ଠିକ
ହେଲା ନାହିଁ।
ଓକେ ଓକେ
କେବଳ ସୁରଟରୁ ଆସିଛି ଗଞ୍ଜାମ ଆମର ଓଡ଼ିଶାକୁ, ଅନ୍ୟ ରାଜ୍ୟରୁ ଆସିଲା ନାହିଁ।
ହୁଁ ଓକେ।
ଇଏ ଏକ ଦୁଃଖଦାୟକ ଘଟଣା।
ଏଇଭଳି ପରିସ୍ଥିତିକୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଭଳି ପରିସ୍ଥିତିକୁ କେମିତି ଏଡ଼ାଯାଇ ପାରିଥାନ୍ତା ତାହେଲେ?
ମୁଁ ଆଜି ଆପଣଙ୍କର ଓଟିଭି ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ତୁରନ୍ତ ତାଙ୍କ ପ୍ରତ୍ୟାହାର।
ସରକାର ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି।
ହଁ, ଆମର ପ୍ରସ୍ତାବ, ହଁ ଶୁଣନ୍ତୁ, ଆମେ ମୋ 1 2 3 କରି 1 ମିନିଟରେ ସାରିଦେବି, କାହିଁ ସମୟ କମ, ମତେ ସମୟ ବହୁତ କମ ଦେଇଛନ୍ତି।
ଆଜ୍ଞା, ମୁଁ କ୍ଷମା ଚାହୁଁଛି। ହଁ
ସରକାର 1.5 ମାସ କାଳ ପୁରା ଫେବୃଆରୀ ଏବଂ ମାର୍ଚ୍ଚର 17 ତାରିଖ ପର୍ଯ୍ୟନ୍ତ ସମୟ ଚାଲିଗଲା।
ହୁଁ ଆଜ୍ଞା
ସେ ସମୟରେ ବିଦେଶର ଯୋଉ ରାଷ୍ଟ୍ରପତି ଆସିଥିଲେ ସେଥିପାଇଁ ବ୍ୟସ୍ତ ରହିଲେ।
ହଁ
ସରକାର ଯଦି ଆଉ ମାତ୍ର 1 ମାସ ପୂର୍ବରୁ ଯୋଜନା କରିଥାନ୍ତେ, ଏଇଭଳି ବିପର୍ଯ୍ୟୟକୁ ଏଡ଼ାଯାଇ ପାରିଥାନ୍ତା, ନମ୍ବର 1।
ଆଚ୍ଛା
ନମ୍ବର 2, ଯେତେବେଳେ ସାରା ଦେଶରେ ଶ୍ରମିକମାନେ ଦାବି କଲେ ଆମ ଗାଁକୁ, ଆମ ରାଜ୍ୟକୁ ଆମକୁ ନିଅ, ସେତେବେଳେ ସରକାରଙ୍କର ନିଦ ଭାଙ୍ଗିଲା।
ହଁ
ବର୍ତ୍ତମାନ ଯେତିକି ପ୍ରବାସୀ ଶ୍ରମିକ ତମାମ ଦେଶରେ ରହିଛନ୍ତି, ସେତିକି ପ୍ରବାସୀ ଶ୍ରମିକ ଆମ ରାଜ୍ୟକୁ ବା ଦେଶର ବିଭିନ୍ନ ରାଜ୍ୟକୁ ଯିବା ପାଇଁ ସେତିକି ସଂଖ୍ୟକ ଟ୍ରେନ ବର୍ତ୍ତମାନ ସୁଦ୍ଧା ନାହିଁ।
ହୁଁ
ଆମର ଦାବି ହେଉଛି ଆବଶ୍ୟକୀୟ ସଂଖ୍ୟକ ଟ୍ରେନ, ପର୍ଯ୍ୟାପ୍ତ ଟ୍ରେନ ପକାଯାଉ, ସମ୍ପୂର୍ଣ୍ଣ ଭାବରେ ମାଗଣା ଖର୍ଚ୍ଚ ଦେଇ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଅଣାଯାଉ।
ଆଚ୍ଛା।
ଦ୍ୱିତୀୟ ହେଉଛି ଯୋଉ ଖାଦ୍ୟ ସୁରକ୍ଷାର କଥା କୁହାଯାଇଛି, ମୂଷା ଖାଉଛି ଗୋଦାମରେ, ଯୋଉ 5 କେଜି ଖାଦ୍ୟ କରୁଛି ପ୍ରବାସୀ ଶ୍ରମିକ ପାଇଁ, 10 କିଲୋ ଖାଦ୍ୟ ଅନ୍ତତଃ ପ୍ରତି ମାସରେ 3 ମାସ ପାଇଁ ଦବା ଦରକାର।
ନାଇଁ, ରାସ୍ତାରେ ଆଉ ଶ୍ରମିକ ଚାଲିବେନି।
ଲୋକଙ୍କ ହାତରେ ଟଙ୍କା, ଭବାନୀ ବାବୁ, ଲୋକ
ଗୋଲକ ମହାପାତ୍ର, କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି ୟାକୁ ନିଶ୍ଚିତ କରାଯାଇ ପାରିବ କି ଯେ ଆଉ ରାସ୍ତାରେ ଆଗାମୀ ଦିନରେ ଆମ ଲୋକଙ୍କୁ ଚାଲିବାର ଆଉ ଦେଖିବୁନି, ଲୋକଙ୍କ ପାଖରେ ଟଙ୍କା ପହଞ୍ଚିଯିବ, ଲୋକେ ଆଉ ରାସ୍ତାରେ ଚାଲିବେନି ହଜାର ହଜାର ମାଇଲ ବାଟ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିଛି ଯେ ଇଏ ଗୋଟେ ମହାମାରୀ, ଏ ମହାମାରୀ ମୁକାବିଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି। ସେ ସମୟରେ ଆମ ରାଜ୍ୟରେ ଥିବା ନେତାମାନେ ବିରୋଧ କରିବା ସେ ବିରୋଧ କରୁଛନ୍ତି। ଆମେ ସମସ୍ତେ ଦୁଃଖିତ। ଆମେ ଯଦି କହିଥାନ୍ତେ ଯେ କାଲିଠୁ ଲକଡାଉନ ହବ, 3 ଦିନ ଭିତରେ ଆପଣ ପଳେଇ ଯାଇପାରିଥାନ୍ତେ? ଆପଣ ବମ୍ବେ ଷ୍ଟେସନ କଥା ମନେ ପକେଇଲେ, କେତେ ଲୋକ ଆସିକି ପହଞ୍ଚିଲେ, ଟ୍ରେନ କେତେ ଅଛି। ତେଣୁ ଯୋଉଭଳି ଭାବରେ ନିର୍ଣ୍ଣୟ ନିଆଯାଇଛି, ସଠିକ ସମୟରେ ନିର୍ଣ୍ଣୟ ନିଆଯାଇଛି। ହଁ, ବର୍ତ୍ତମାନ ଯୋଉ ପରିସ୍ଥିତି ହଉଛି ତା ଦେହରୁ ବାହାରିବା ପାଇଁ
କିନ୍ତୁ ଏଥିପାଇଁ ଦାୟୀ କିଏ, ଦୋଷ କିଏ ମୁଣ୍ଡେଇବ?
କେନ୍ଦ୍ର ସମସ୍ତେ ଚିନ୍ତା କରୁଛନ୍ତି।
କାହିଁକି ଏମିତି ଶ୍ରମିକମାନେ ହଇରାଣ ହରକତ ହେଲେ?
ଓଡିଶାରେ ମୁଁ ଆପଣଙ୍କୁ କହୁଛି, ଖାଲି ସୁରଟରୁ ଟ୍ରେନ ଆସୁନି, ଆନ୍ଧ୍ରରୁ ଟ୍ରେନ ଆସୁଛି, ଚେନ୍ନାଇରୁ ଟ୍ରେନ ଆସୁଛି, ବିଭିନ୍ନ ଜାଗାରୁ।
ତାମାନେ ଶ୍ରମିକ ଦୋଷୀ କି? ଆପଣ ତ ନିଜ ଉପରେ ନିଜ କାନ୍ଧରୁ ଦୋଷ ଛଡ଼େଇ ଦଉଛନ୍ତି, ତାହେଲେ ଦୋଷୀ କିଏ?
ଆଜି 5 ପହଞ୍ଚିଛି।
ଶ୍ରମିକ ଦୋଷୀ, ଯିଏ କାମ କରୁଛି, ବାହାର ରାଜ୍ୟରୁ ଆସୁଛି?
ବିଲକୁଲ ଶୁଣନ୍ତୁ, ଦେଖନ୍ତୁ, ଦୋଷୀ ଶୁଣନ୍ତୁ, ଏଥିରେ ଦୋଷ କାହାର ଆପଣ ଦୋଷ ଖୋଜନ୍ତୁନି। ବର୍ତ୍ତମାନ କଥା ହଉଛି ଯେ ଆମେ ଯଦି କହିଥାନ୍ତେ ଯେ ଆମେ 5 ଦିନ ଆପଣଙ୍କୁ ସମୟ ଦେଲୁ, ଯିଏ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ଯାଇପାରିଥାନ୍ତେ ଲୋକ? ଆମେ ଯଦି ସେଇଠି ସଂକ୍ରମଣ ବଢି ଯାଇନଥାନ୍ତା।
ନାଇଁ, ଆପଣ କିନ୍ତୁ ଯେତେବେଳେ କହିଲେ, କିନ୍ତୁ ସରକାର ଯେତେବେଳେ କହିଲେ ଯେ ଯିଏ ଯେଉଁଠି ଥାଉ ରହୁଛନ୍ତି ସେଇଠି ଥାଆନ୍ତୁ, ସେତେବେଳେ ସେମାନଙ୍କ ପାଖରେ ଖାଦ୍ୟ, ରହିବା, ଖାଇବା ପିଇବା ବ୍ୟବସ୍ଥା ଯଦି କରାଯାଇ ପାରିଥାନ୍ତା କିଛି ମାତ୍ରାରେ, ତାହେଲେ ସେମାନେ ଏଇଭଳି ପରିସ୍ଥିତିକୁ ଆସିନଥାନ୍ତେ, ଏମିତି ପରିସ୍ଥିତି ଉପୁଜି ନଥାନ୍ତା।
ଏଇଟା ଗୋଟେ ବୈଶ୍ୱିକ ମହାମାରୀ, ଏଠି ମ୍ୟାନେଜମେଣ୍ଟ ଏଠି ରହିବେ। ହଁ, ଦେଖନ୍ତୁ, ସବୁ ଜାଗାରେ ବ୍ୟବସ୍ଥା କରାଯାଇଛି। ଆପଣଙ୍କ ପାଖକୁ ଯୋଉ ଚିତ୍ର ଆସୁଛି, ଇଏ ବହୁତ ଅଳ୍ପ ଚିତ୍ର ଆସୁଛି, କୋଉ କୋଉ ଜାଗାରେ ଟିକେ ଆସୁଛି।
ଆଜ୍ଞା, ଓକେ,
ବହୁତ ଲୋକଙ୍କ ବ୍ୟବସ୍ଥା କରାଯାଇଛି, ସରକାର କରିଛନ୍ତି, ଦଳ କରିଛି, ସବୁ କରାଯାଇଛି।
ଇଏ ସବୁ ସ୍ଥାନର ଚିତ୍ର, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ସାରା ଦେଶରେ ଚାଲୁଛନ୍ତି।
ପୁରାପୁରି ଭାବରେ ଗୋଟିଏ ଭଲ ମ୍ୟାନେଜମେଣ୍ଟ କରିପାରିଛନ୍ତି ନରେନ୍ଦ୍ର ମୋଦୀ। ଏଇଟା ଅନ୍ୟମାନଙ୍କ ଦେହରେ ଯାଉନି, ସେଥିପାଇଁ ଏଭଳି କଥା କହୁଛନ୍ତି।
ଓକେ, ଗଣେଶ୍ୱର ବେହେରା, ଲାଷ୍ଟ କମେଣ୍ଟ, ଯେ ସରକାର ଏତେ ବ୍ୟବସ୍ଥା କରିବା ପରିବର୍ତ୍ତେ ମଧ୍ୟ ଆପଣ ସମାଲୋଚନା କରୁଛନ୍ତି, ଇଏ ଗୋଟେ ଅସାଧାରଣ ପରିସ୍ଥିତି, ଏମିତି ପରିସ୍ଥିତି କିଛି ମାତ୍ରାରେ ଉପୁଜିବ।
ବ୍ୟାପକ ମାତ୍ରାରେ ଆରେଞ୍ଜମେଣ୍ଟ କରିଛନ୍ତି। ଦୁଇଟି ଜାଗାରେ ଆଜ୍ଞା ତାଙ୍କର ଟେଷ୍ଟିଂ ସେଣ୍ଟର ଥିଲା, 400 ଜାଗାରେ ହେଲା, ପିପି କିଟ୍ ଭାରତରେ ହେଲା। ଯୋଉଭଳି ଭାବରେ କରାଯାଇଛି ଏବଂ ଐତିହାସିକ।
ନାଇଁ, ଆଦୌ ସମାଲୋଚନା କରୁନୁ, କେତେ ଗଠନମୂଳକ ପରାମର୍ଶ ଦଉଛୁ। ଏବଂ ମୋର ଶେଷ ଏବଂ ସଂକ୍ଷିପ୍ତ ପରାମର୍ଶ ସରକାରଙ୍କୁ ହେଲା, ତୁରନ୍ତ ଯେଉଁମାନେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି ଆମର ଏଇ ପ୍ରବାସୀ ଶ୍ରମିକ ଭାଇମାନେ, ତାଙ୍କୁ ଫେରାଇବା ପାଇଁ ଆବଶ୍ୟକ ସଂଖ୍ୟାରେ ଟ୍ରେନ୍ ଦିଅନ୍ତୁ ଏବଂ ରାଜ୍ୟରେ ପହଞ୍ଚିଲା ପରେ ତାଙ୍କୁ 3 ମାସ ପାଇଁ ଅନ୍ତତଃ ସର୍ବନିମ୍ନ 5000 କରି ତାଙ୍କ ଆକାଉଣ୍ଟକୁ ଦିଅନ୍ତୁ। ଏତିକି ବିଚାର ପ୍ରଥମେ କରନ୍ତୁ, ତାପରେ ପୁଣି ଆଲୋଚନା କରନ୍ତୁ।
କିଏ ଦବ? ରାଜ୍ୟ ସରକାର ଦେବେ ନା କେନ୍ଦ୍ର ସରକାର ଦେବେ ନା ଅଧା ଅଧା?
ୟାକୁ କେନ୍ଦ୍ର ସରକାର ଦିଅନ୍ତୁ। ଯଦି କେନ୍ଦ୍ର ସରକାର ଅସମର୍ଥ ଘୋଷଣା କରନ୍ତି, ତାହେଲେ ରାଜ୍ୟ ସରକାର ଦିଅନ୍ତୁ, କିନ୍ତୁ ଟ୍ରେନ୍ ଯୋଗାଣ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ପ୍ରଧାନ ଦାୟିତ୍ୱ ସିଏ ନିଅନ୍ତୁ।
ଓକେ ଓକେ, ଠିକ ଅଛି। କେନ୍ଦ୍ର ସରକାର ଏ ଦାୟିତ୍ୱ ନେବେ କି? ଭାରତୀୟ ଜନତା ପାର୍ଟି ଏ ଦାବି କରିବ କି ରାଜ୍ୟ ବିଜେପିର ଯେ କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ନିଅନ୍ତୁ? କାରଣ ଇଏ ଦେଶର ବିପତ୍ତି, ଗୋଟେ ବଡ଼ ବିପତ୍ତି ଆସିଛି ଏବଂ ଏଭଳି ସମୟରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ସହଯୋଗୀ ଭିତରେ ଲଢ଼େଇ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଆଲୋଚନାକୁ ଏଇଠି ରଖୁଛୁ।